ଆମ୍ଭମାନଙ୍କର ପ୍ରେମିକ ଈଶ୍ୱର ଓ ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମହାନାମର ଧନ୍ୟବାଦ ହେଉ, କାରଣ ସେ ଆମମାନଙ୍କୁ ମହାପ୍ରେମରେ ପ୍ରେମ କଲେ ଏବଂ ସେଇ ପ୍ରେମ ଆମମାନଙ୍କ ହୃଦୟରେ ସ୍ଥାପନ କଲେ, ଯେପରି ଆମେମାନେ ତାହାଙ୍କୁ ପ୍ରେମ କରିପାରୁ ଓ ପରସ୍ପରକୁ ପ୍ରେମ କରୁ। ପ୍ରିୟ ବନ୍ଧୁଗଣ, ଆଜି ଆମମାନଙ୍କର ବାକ୍ୟ ଆଲୋଚନା ପୂର୍ବରୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଖ୍ରୀଷ୍ଟ ପ୍ରେମ ନମସ୍କାର ଜ୍ଞାପନ କରେ। ଆସନ୍ତୁ, ଆମମାନେ ପୁନର୍ବାର ତାହାଙ୍କ ବାକ୍ୟ ଆଲୋଚନା କରିବା ନିମନ୍ତେ ଯିବା। ଆଜିର ଆମ୍ଭମାନଙ୍କର ବାକ୍ୟ ଆଲୋଚନାର ପ୍ରସଙ୍ଗ ସେହି ଆଲୋଚନା କରି ଆସୁଥିବା ଈଶ୍ୱରଙ୍କ ସନ୍ତାନ ପ୍ରସଙ୍ଗ କ୍ରମର ସପ୍ତମ ଭାଗ ଅଟେ, ଯାହା ମନୋନୀତ ଶାସ୍ତ୍ରାଂଶ ପ୍ରଥମ ଯୋହନ ତାର 3 ଅଧ୍ୟାୟ 11 ପଦରୁ 24 ପଦ ଉପରେ ଆଧାରିତ। ପ୍ରିୟ ବନ୍ଧୁଗଣ, ଏ ପର୍ଯ୍ୟନ୍ତ ଆମ୍ଭେମାନେ ଆଲୋଚନା କରିଥିବା ଛଅ ଗୋଟି ଭାଗ ହେଲା: ପ୍ରଥମଟି ଈଶ୍ୱରଙ୍କ ସନ୍ତାନର ଯୋଗ୍ୟତା, ଦ୍ୱିତୀୟଟି ଈଶ୍ୱରଙ୍କ ପରିବାରରେ ଜନ୍ମ ହେବା ନିମନ୍ତେ ବା ପୁନର୍ଜନ୍ମରେ ଈଶ୍ୱରଙ୍କର ବାକ୍ୟର ଭୂମିକା, ତୃତୀୟଟି ଈଶ୍ୱରଙ୍କ ସନ୍ତାନର ପୁତ୍ରତ୍ୱ, ଚତୁର୍ଥଟି ଈଶ୍ୱରଙ୍କ ସନ୍ତାନର ପୁତ୍ରତ୍ୱର ଅଧିକାର, ପଞ୍ଚମଟି ଈଶ୍ୱରଙ୍କ ପୁତ୍ର ହେତୁ ଶାସନ, ଷଷ୍ଠଟି ଈଶ୍ୱରଙ୍କ ପ୍ରିୟ ସନ୍ତାନ। ଆସନ୍ତୁ, ଆମ୍ଭେମାନେ ଆଜିର ଆଲୋଚନା ନିମନ୍ତେ ମନୋନୀତ ଶାସ୍ତ୍ରାଂଶ ଯୋହନ ତାର 3 ଅଧ୍ୟାୟ 11 ପଦରୁ 24 ପଦ ପାଠ କରିବା। ଏଠାରେ ଏପରି ଲେଖା ଅଛି, କାରଣ ଆମ୍ଭମାନଙ୍କର ଯେ ପରସ୍ପରକୁ ପ୍ରେମ କରିବା କର୍ତ୍ତବ୍ୟ, ଏହି ବାଣୀ ତୁମ୍ଭେମାନେ ଆଦ୍ୟରୁ ଶୁଣିଅଛ। ପାପାତ୍ମାର ସନ୍ତାନ ଯେ କଇନ, ତାହା ପରି ହୁଅ ନାହିଁ। ସେ ଆପଣା ଭାଇକୁ ବଧ କଲା, ଆଉ ସେ ତାହାକୁ କାହିଁକି ବଧ କଲା? କାରଣ ଏହି ଯେ ତାହାର କାର୍ଯ୍ୟ ପାପମୟ, ଆଉ ତାହାର ଭାଇର କାର୍ଯ୍ୟ ଧର୍ମମୟ ଥିଲା। ହେ ଭାଇମାନେ, ଜଗତ ତୁମ୍ଭମାନଙ୍କୁ ଘୃଣା କଲେ ଆଶ୍ଚର୍ଯ୍ୟ ଜ୍ଞାନ କର ନାହିଁ। ଆମ୍ଭେମାନେ ଜାଣୁ ଯେ ଆମ୍ଭେମାନେ ମୃତ୍ୟୁକୁ ଅତିକ୍ରମ କରି ଜୀବନରେ ପ୍ରବେଶ କରିଅଛୁ, ଯେଣୁ ଆମ୍ଭେମାନେ ଭାଇମାନଙ୍କୁ ପ୍ରେମ କରୁଅଛୁ। ଯେ ପ୍ରେମ କରେ ନାହିଁ, ସେ ମୃତ୍ୟୁର ଅଧୀନରେ ଥାଏ। ଯେ କେହି ଆପଣା ଭାଇକୁ ଘୃଣା କରେ, ସେ ନରଘାତକ, ଆଉ ନରଘାତକ ଠାରେ ଯେ ଅନନ୍ତ ଜୀବନ ନଥାଏ, ଏହା ତୁମ୍ଭେମାନେ ଜାଣ। ସେ ଆମ୍ଭମାନଙ୍କ ନିମନ୍ତେ ଆପଣା ପ୍ରାଣ ଦାନ କରିବା ଦ୍ୱାରା ଆମ୍ଭେମାନେ ପ୍ରେମର ପରିଚୟ ପାଇଅଛୁ। ପୁଣି ଭାଇମାନଙ୍କ ନିମନ୍ତେ ଆମ୍ଭମାନଙ୍କର ମଧ୍ୟ ପ୍ରାଣ ଦାନ କରିବା ଉଚିତ। କିନ୍ତୁ ଯେ ଜାଗତିକ ଭାବେ ସମ୍ପତ୍ତିଶାଳୀ ହୋଇ ଆପଣା ଭାଇକୁ ଅଭାବଗ୍ରସ୍ତ ଦେଖିଲେ ହେଁ ତାହା ପ୍ରତି ଆପଣା ଦୟା ରୁଦ୍ଧ କରେ, ତାହାଠାରେ ଈଶ୍ୱରଙ୍କ ପ୍ରେମ କିପରି ରହିପାରେ? ହେ ବତ୍ସଗଣ, ଆସ, ଆମ୍ଭେମାନେ ବାକ୍ୟରେ କି ଜିହ୍ବାରେ ପ୍ରେମ ନ କରି କାର୍ଯ୍ୟରେ ଓ ସତ୍ୟରେ ପ୍ରେମ କରୁ। ତାହା କଲେ ଆମ୍ଭେମାନେ ଯେ ସତ୍ୟର ସନ୍ତାନ, ଏହା ଜାଣିବା। ପୁଣି ଯେକୌଣସି ବିଷୟରେ ଆମ୍ଭମାନଙ୍କ ହୃଦୟ ଆମ୍ଭମାନଙ୍କୁ ଦୋଷୀ କରେ, ସେ ବିଷୟରେ ତଦ୍ୱାରା ତାହାଙ୍କ ଛାମୁରେ ଆପଣାମାନଙ୍କର ହୃଦୟ ସୁସ୍ଥିର କରିପାରିବା, କାରଣ ଈଶ୍ୱର ଆମ୍ଭମାନଙ୍କ ହୃଦୟ ଠାରୁ ମହାନ ଓ ସେ ସବୁ ଜାଣନ୍ତି। ହେ ପ୍ରିୟମାନେ, ଆମ୍ଭମାନଙ୍କ ହୃଦୟ ଯଦି ଆମ୍ଭମାନଙ୍କୁ ଦୋଷୀ ନ କରେ, ତାହେଲେ ଈଶ୍ୱରଙ୍କ ଛାମୁରେ ଆମ୍ଭମାନଙ୍କର ସାହସ ଅଛି। ପୁଣି ଆମ୍ଭେମାନେ ଯାହା ଯାହା ମାଗୁ, ସେ ସବୁ ତାହାଙ୍କଠାରୁ ପାଇଥାଉ, କାରଣ ଆମ୍ଭେମାନେ ତାହାଙ୍କର ଆଜ୍ଞା ପାଳନ କରୁ, ପୁଣି ତାହାଙ୍କର ଦୃଷ୍ଟିରେ ଯାହା ସନ୍ତୋଷଜନକ ତାହା କରିଥାଉ। ତାହାଙ୍କର ଆଜ୍ଞା ଏହି ଯେ ଆମ୍ଭେମାନେ ତାହାଙ୍କ ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ନାମରେ ବିଶ୍ୱାସ କରିବା ଓ ତାହାଙ୍କ ଦତ୍ତ ଆଜ୍ଞା ଅନୁସାରେ ପରସ୍ପରକୁ ପ୍ରେମ କରିବା। ଯେ ତାହାଙ୍କ ଆଜ୍ଞା ପାଳନ କରେ, ସେ ତାହାଙ୍କଠାରେ ରହେ ଓ ସେ ତାହାଠାରେ ରହନ୍ତି। ଆଉ ସେ ଯେ ଆମମାନଙ୍କ ଠାରେ ରହନ୍ତି, ଏହା ଆମେମାନେ ତାହାଙ୍କ ଦତ୍ତ ଆତ୍ମାଙ୍କ ଦ୍ୱାରା ଜାଣୁଅଛୁ। ପ୍ରଭୁ ଆପଣା ବାକ୍ୟରେ ଆଶୀର୍ବାଦ କରନ୍ତୁ। ପ୍ରିୟ ବନ୍ଧୁଗଣ, ଆମେମାନେ ବର୍ତ୍ତମାନ ପାଠ କରିଥିବା ଶାସ୍ତ୍ରାଂଶକୁ ଭିତ୍ତି କରି ଆଜିର ଆଲୋଚନା କରିବାକୁ ଯାଉଥିବା ପ୍ରସଙ୍ଗର ଶୀର୍ଷକ ସତ୍ୟର ସନ୍ତାନ, ସତ୍ୟର ସନ୍ତାନ ରଖିଅଛୁ। ଯେପରି ପୂର୍ବରୁ ଆମ୍ଭେମାନେ ଆଲୋଚନା କରି ଆସିଛୁ, ଈଶ୍ୱରଙ୍କ ସନ୍ତାନମାନଙ୍କର ଅନେକ ଉପାଧି ନାମ ରହିଛି, ଯାହାଦ୍ୱାରା ସେମାନେ ସମ୍ବୋଧିତ ହୁଅନ୍ତି ଏବଂ ସେଥିମଧ୍ୟରୁ ପ୍ରିୟ ସନ୍ତାନ ଭାବରେ ସମ୍ବୋଧିତ ହେବା ବିଷୟରେ ଆମ୍ଭେମାନେ ଷଷ୍ଠ ଭାଗରେ ଆଲୋଚନା କରି ଆସିଛୁ, ଯାହାକି ଈଶ୍ୱରଙ୍କ ସନ୍ତାନମାନଙ୍କର ଏକ ଆଚରଣ ଏବଂ କର୍ତ୍ତବ୍ୟକୁ ଦର୍ଶାଏ। ଅର୍ଥାତ୍ ପ୍ରିୟ ସନ୍ତାନମାନଙ୍କ ପରି ଈଶ୍ୱରଙ୍କ ଅନୁକାରୀ ବା ପ୍ରେମର ଆଚରଣ କରିବା ନିମନ୍ତେ ଆମ୍ଭେମାନେ ଆହ୍ୱାନ ପ୍ରାପ୍ତ ହୋଇଅଛୁ। ପ୍ରିୟ ବନ୍ଧୁଗଣ, ବର୍ତ୍ତମାନ ଆମ୍ଭେମାନେ ଆଜି ଅନ୍ୟ ଏକ ଉପାଧି ବିଷୟରେ ଆଲୋଚନା କରିବାକୁ ଯାଉଅଛୁ, ତାହା ହେଲା ସତ୍ୟର ସନ୍ତାନ, ଯାହା ଆମମାନେ ଅଧ୍ୟୟନ କରିସାରିଛୁ। ପ୍ରଥମ ଯୋହନ ତାର 3 ଅଧ୍ୟାୟ 19 ପଦରେ ଉଲ୍ଲେଖ ରହିଛି। ତେବେ ସତ୍ୟର ସନ୍ତାନର କର୍ତ୍ତବ୍ୟ କଣ, ତାହା ଆଜି ଆମମାନଙ୍କର ଆଲୋଚନାର ବିଷୟ ଅଟେ।
ମୁଖ୍ୟତଃ ସତ୍ୟର ସନ୍ତାନ ଭାବରେ ଆମ୍ଭେମାନେ ପରସ୍ପରକୁ ପ୍ରେମ କରିବା ଉପରେ ଗୁରୁତ୍ୱ ଦେଉ। କାରଣ 11 ପଦରେ ଆମ୍ଭେମାନେ ଦେଖୁଅଛୁ, ସେଠାରେ ଏପରି ଲେଖା ଅଛି, କାରଣ ଆମ୍ଭମାନଙ୍କର ଯେ ପରସ୍ପରକୁ ପ୍ରେମ କରିବା କର୍ତ୍ତବ୍ୟ, ଏହି ବାଣୀ ତୁମ୍ଭେମାନେ ଆଦ୍ୟରୁ ଶୁଣିଅଛ। ପ୍ରିୟ ବନ୍ଧୁଗଣ, ଏହି ପ୍ରସଙ୍ଗ ଆଲୋଚନା ପୂର୍ବରୁ ମୁଁ ବାକ୍ୟ ପ୍ରସ୍ତୁତିରେ ସମୟ କାଟୁଥିବା ବେଳେ ମୋର ହ୍ୱାଟ୍ସଆପରେ ଏକ ସମ୍ବାଦ ପାଇଲି। ତାହା ମୋର ଜଣେ ଛାତ୍ରଙ୍କ ନିକଟରୁ ମୋ ନିକଟକୁ ଆସିଥିଲା। ସେ କୌଣସି ଜଣେ ବ୍ୟକ୍ତିଙ୍କର ଅନୁଭୂତିକୁ ସେଠାରେ ଲେଖିଥିଲେ, ଯାହା ପ୍ରସଙ୍ଗ ପ୍ରସ୍ତୁତି ସମୟରେ ମୋତେ ସହାୟକ ହୋଇଥିଲା। ତାହା ଥିଲା ଭାଇ ଗ୍ରେଗରୀ ଫ୍ରାଙ୍କଙ୍କ ଅନୁଭୂତି। ସେ ଏପରି ଲେଖନ୍ତି, ଜଣେ ଭିକାରୀ ଖାଦ୍ୟ ଭିକ୍ଷା କରିବା ନିମନ୍ତେ ମୋ ଗୃହକୁ ଆସିଲେ। ମୁଁ ତାହାଙ୍କୁ ପଛ ଦ୍ୱାର ପଟକୁ ଆସିବା ନିମନ୍ତେ କହିଲି ଏବଂ ତଳେ ବସିବା ନିମନ୍ତେ ତାହାଙ୍କୁ ନିର୍ଦ୍ଦେଶ ଦେଲି ଏବଂ ଘରେ ବଳିଥିବା ଖାଦ୍ୟ ଆଣିବା ନିମନ୍ତେ ଗଲି। ମୁଁ ତାଙ୍କ ନିମନ୍ତେ ଖାଦ୍ୟ ଆଣିଲି ଏବଂ କହିଲି, ଆସ, ଆମେ ଦୁହେଁ ପ୍ରାର୍ଥନା କରିବା। ମୁଁ ଯେପରି କହିବି ସେପରି ତମେ କହିବ। ମୁଁ କହିଲି, ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା। ଭିକାରୀଟି କହିଲା, ତୁମର ସ୍ୱର୍ଗସ୍ଥ ପିତା। ମୁଁ ପୁନର୍ବାର କହିଲି, ସେମିତି ନୁହେଁ, ତୁମେ କୁହ, ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା। ଭିକାରୀଟି ପୁନର୍ବାର କହିଲା, ତୁମର ସ୍ୱର୍ଗସ୍ଥ ପିତା। ଏହା ମୋତେ ଅତିଶୟ ବିରକ୍ତ କରିଥିଲା। ମୁଁ ତାହାଙ୍କୁ ପଚାରିଲି, ମୁଁ ଯେତେବେଳେ କହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମେ କାହିଁକି କହୁଛ ତୁମର ସ୍ୱର୍ଗସ୍ଥ ପିତା? ଭିକାରୀଟି ଉତ୍ତର ଦେଲେ, ଆଜ୍ଞା, ଏହା ଏପରି ଅଟେ ଯେ ମୁଁ କହିବି ଯଦି ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତେବେ ଆମେ ଦୁହେଁ ଭାଇ ଭାଇ ହେବା। ଯଦି ଆମେମାନେ ଭାଇ, ଆପଣ ମୋତେ ଆଗ ଦ୍ୱାର ଦେଇ ସ୍ୱାଗତ କରିଥାନ୍ତେ, କିନ୍ତୁ ପଛ ଦ୍ୱାରରୁ ନୁହେଁ। ଆପଣ ମୋତେ ଆପଣଙ୍କ ଡାଇନିଂ ଟେବୁଲରେ ବସି ଖାଇବା ନିମନ୍ତେ କହିଥାନ୍ତେ, କିନ୍ତୁ ତଳେ ନୁହେଁ। ଆପଣ ମଧ୍ୟ ମୋତେ ବଳି ପଡ଼ିଥିବା ଖାଦ୍ୟ ଦେଇନଥାନ୍ତେ, କିନ୍ତୁ ଆପଣମାନଙ୍କ ନିମନ୍ତେ ପ୍ରସ୍ତୁତ କରାଯାଇଥିବା ସେଇ ସୁସ୍ୱାଦୁ ଖାଦ୍ୟ ମୋତେ ଆପଣଙ୍କ ସହିତ ପରସିଥାନ୍ତେ। ଆଜ୍ଞା, ତେଣୁ ଏକ ପିତାର ସନ୍ତାନ ହେବା ନିମନ୍ତେ ଆମମାନଙ୍କର ନିମନ୍ତେ ସମ୍ଭବ ନୁହେଁ। ସେ ଆପଣଙ୍କ ପିତା ହୋଇଥାଇ ପାରନ୍ତି, କିନ୍ତୁ ଆମ୍ଭମାନଙ୍କର ପିତା ନୁହେଁ। ସେ କାହାର ପିତା ଅଟନ୍ତି? ଏଇ ଭିକାରୀଙ୍କ ଠାରୁ ମୁଁ ଏହି ସତ୍ୟତା ସେଇଦିନ ଶିକ୍ଷା କଲି। ଏହିପରି ଭାବରେ ଗ୍ରେଗରୀ ଫ୍ରାଙ୍କ ନିଜର ସାକ୍ଷ୍ୟ ପ୍ରଦାନ କରନ୍ତି। ପ୍ରିୟ ବନ୍ଧୁଗଣ, ଏହି ଉଦାହରଣ ନିଶ୍ଚିତ ଭାବରେ ଆପଣମାନେ ବୁଝିପାରିଥିବେ। ଯଦି ଆମେମାନେ ଈଶ୍ୱରଙ୍କ ସନ୍ତାନ ଏବଂ ଏକ ପିତାର ସନ୍ତାନ, ତାହେଲେ ଆମମାନଙ୍କର ପରସ୍ପରକୁ ପ୍ରେମ କରିବା ଆବଶ୍ୟକ, ଯାହା ବିଷୟରେ ଆଜି ଆମେମାନେ ଶିକ୍ଷା କରିବା ନିମନ୍ତେ ଯିବା। ଆମେମାନେ ଯୋହନଙ୍କ ପ୍ରଥମ ପତ୍ରରେ ଯଦି ଦେଖିବା, ତାହେଲେ ସେ ମୁଖ୍ୟତଃ ତିନି ଗୋଟି ବିଷୟକୁ ଉଲ୍ଲେଖ କରିବା ଲକ୍ଷ୍ୟ କରାଯାଏ: ପ୍ରେମ, ଆଜ୍ଞାବହତା ଏବଂ ସତ୍ୟତା, ଯାହା ସେ ପୁନଃ ପୁନଃ ଦର୍ଶାଇଅଛନ୍ତି। କିନ୍ତୁ ଯେତେବେଳେ ସେ ସେହି ପ୍ରସଙ୍ଗ ପୁନଃ ପୁନଃ ଲେଖନ୍ତି, ପ୍ରତ୍ୟେକ ସମୟରେ ଭିନ୍ନ ଦୃଷ୍ଟିକୋଣ ଆମ୍ଭେମାନେ ଦେଖିବାକୁ ପାରୁଅଛୁ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ପୁନର୍ବାର ସେ ବିଷୟକୁ ସେ ଉଲ୍ଲେଖ କରନ୍ତି, ତାହାର ଗଭୀର ବିଷୟ ଆଡ଼କୁ ସେ ଆମ୍ଭମାନଙ୍କୁ କଢ଼ାଇ ନିଅନ୍ତି। ପ୍ରିୟ ବନ୍ଧୁଗଣ, ଆପଣ ଯଦି ଦେଖିବେ, ପ୍ରେମ ସମ୍ବନ୍ଧରେ ସେ ଏହାର 2 ଅଧ୍ୟାୟ 7 ପଦରୁ 11 ପଦରେ ଉଲ୍ଲେଖ କରନ୍ତି, କିନ୍ତୁ ତାହା ଅନ୍ୟ ବିଶ୍ୱାସୀମାନଙ୍କ ନିମନ୍ତେ, ଅର୍ଥାତ୍ ଭାଇ ପ୍ରତି ପ୍ରେମ ଅଟେ। କିନ୍ତୁ ପ୍ରଥମ ଯୋହନ 2 ଅଧ୍ୟାୟ ସହଭାଗିତା ଉପରେ ଗୁରୁତ୍ୱ ଦିଆଯାଇଛି। ବର୍ତ୍ତମାନ ଆମେମାନେ ଆଲୋଚନା କରିବାକୁ ଯାଉଥିବା ପ୍ରସଙ୍ଗ ଭାଇମାନଙ୍କ ସହିତ ସମ୍ପର୍କ ବିଷୟରେ ଗୁରୁତ୍ୱାରୋପ କରେ। ପ୍ରିୟ ବନ୍ଧୁଗଣ, ଖ୍ରୀଷ୍ଟିଆନ ମାନେ ପରସ୍ପରକୁ ପ୍ରେମ କରିବା ଆବଶ୍ୟକ, କାରଣ ସେମାନେ ସମସ୍ତେ ଈଶ୍ୱରଙ୍କ ଠାରୁ ଜାତ ଅଟନ୍ତି, ଯାହା ସେମାନଙ୍କୁ ଖ୍ରୀଷ୍ଟଙ୍କ ଠାରେ ଭାଇ ଏବଂ ଭଉଣୀ ଭାବେ ଗଠିତ କରେ। ଆଜ୍ଞାବହତା ଏବଂ ପ୍ରେମ ଉଭୟ ପୁତ୍ରତ୍ୱ ଏବଂ ଭ୍ରାତୃତ୍ୱର ଚିହ୍ନ ଅଟେ। ଏହି ଅଧ୍ୟାୟର 1 ପଦରୁ 10 ପଦ ସ୍ମରଣ କରାଇ ଯେ ଈଶ୍ୱରଙ୍କର ବାସ୍ତବ ସନ୍ତାନ ଧାର୍ମିକତା ଅଭ୍ୟାସ କରେ। ଏହି ସତ୍ୟତା ଏକ ନକାରାତ୍ମକ ବାକ୍ୟାଂଶ ଦ୍ୱାରା ଦର୍ଶାଯାଇଛି, ଯାହାକି ପ୍ରଥମ ଯୋହନ ତାର 3 ଅଧ୍ୟାୟ 10 ପଦରେ ଆମେ ଦେଖିବାକୁ ପାରୁଛୁ। ଏଠାରେ ଏପରି ଲେଖା ଅଛି, ଏଥିରେ କିଏ ଈଶ୍ୱରଙ୍କ ସନ୍ତାନ ଓ କିଏ ଶୟତାନର ସନ୍ତାନ, ଏହା ପ୍ରକାଶିତ ହୁଏ। ଯେ କେହି ଧର୍ମାଚରଣ କରେ ନାହିଁ କିମ୍ବା ଆପଣା ଭାଇକୁ ପ୍ରେମ କରେ ନାହିଁ, ସେ ଈଶ୍ୱରଙ୍କ ଠାରୁ ଜାତ ନୁହେଁ। ପ୍ରିୟ ବନ୍ଧୁଗଣ, 2 ଅଧ୍ୟାୟ ଏବଂ 3 ଅଧ୍ୟାୟ ମଧ୍ୟରେ ପ୍ରେମ ସମ୍ବନ୍ଧୀୟ ବିଷୟ ଆମମାନେ ଦେଖିବାକୁ ପାରୁଅଛୁ। କିନ୍ତୁ 2 ଅଧ୍ୟାୟରେ ଭାଇକୁ ପ୍ରେମ କରିବା ଜ୍ୟୋତି ଏବଂ ଅନ୍ଧକାରର ବିଷୟ ଅଟେ। ଆଉ ଯେତେ ଚିତ୍କାର କରି ଖ୍ରୀଷ୍ଟିଆନ ବୋଲି ଆମମାନେ କହୁନା କାହିଁକି, ଆମେମାନେ ଯଦି ପରସ୍ପରକୁ ପ୍ରେମ କରୁନାହୁଁ, ତାହେଲେ ଆମମାନେ ଜ୍ୟୋତିରେ ବାସ କରୁନାହୁଁ, କିନ୍ତୁ ଅନ୍ଧକାରରେ ରହିଅଛୁ। କିନ୍ତୁ ପ୍ରଥମ ଯୋହନ ତାହାର 3 ଅଧ୍ୟାୟ 11 ପଦରୁ 24 ପଦ ଯଦି ଦେଖିବା, ଭ୍ରାତୃତ୍ୱ ସମ୍ବନ୍ଧରେ ଏହି ପତ୍ର ଅଧିକ ଗଭୀର କଥା ପ୍ରକାଶ କରେ। ଆମେମାନେ ଏଠାରେ ଦେଖିବାକୁ ପାରୁଛୁ, ଭାଇଙ୍କୁ ପ୍ରେମ କରିବା ଜୀବନ ଓ ମୃତ୍ୟୁର ବିଷୟ ଅଟେ। ପ୍ରଥମ ଯୋହନ ତାର 3 ଅଧ୍ୟାୟ 14 ପଦ ପ୍ରକାଶ କରେ, ଯେ ପ୍ରେମ କରେ ନାହିଁ ସେ ମୃତ୍ୟୁର ଅଧୀନରେ ଥାଏ। ପ୍ରିୟ ବନ୍ଧୁଗଣ, କହିବାକୁ ଗଲେ ଜଣେ ବ୍ୟକ୍ତି କିପରି ଏହି ଜଗତରେ ବା ଏହି ପୃଥିବୀ ପୃଷ୍ଠରେ ଅନ୍ୟମାନଙ୍କ ସହିତ ସମ୍ପର୍କ ସ୍ଥାପନ କରେ? ପ୍ରଥମଟି ନରଘାତକ ଭାବରେ, ଦ୍ୱିତୀୟଟି ଘୃଣାରେ, ତୃତୀୟଟି ଭାଇ ପ୍ରତି ଅମନୋଯୋଗିତା, ଚତୁର୍ଥଟି ଖ୍ରୀଷ୍ଟିଆନ ଦୟାର ହୃଦୟରେ। ପ୍ରିୟ ବନ୍ଧୁଗଣ, ପ୍ରଥମ ଦୁଇଟି ଆଚରଣ ଦର୍ଶାଏ ଯେ ସେମାନେ କୌଣସି ପ୍ରକାରେ ଖ୍ରୀଷ୍ଟିଆନ ନୁହନ୍ତି। ତୃତୀୟଟି ଖ୍ରୀଷ୍ଟିଆନ ଜୀବନରେ ଊଣା ପଡ଼ିବା ଏବଂ ଚତୁର୍ଥଟି ଦର୍ଶାଏ ଯେ ପ୍ରକୃତ ଖ୍ରୀଷ୍ଟିଆନ ପ୍ରେମ। ପ୍ରିୟ ବନ୍ଧୁଗଣ, ଆଜିର ପ୍ରସଙ୍ଗରେ ଚାରିଗୋଟି ବିଷୟକୁ ମୁଁ ଆପଣମାନଙ୍କର ସହିତ ଆଲୋଚନା କରିବି। ପ୍ରଥମଟି, ଜଣେ ଭାଇର ଅନ୍ୟ ପ୍ରତି ଏକ ଅତି ନିମ୍ନ ସ୍ତରର ସମ୍ପର୍କ ବା ବ୍ୟବହାର, ଅର୍ଥାତ୍ ନରହତ୍ୟା, ଯାହା ପ୍ରଥମ ଯୋହନ ତାର 3 ଅଧ୍ୟାୟ 11 ଏବଂ 12 ପଦରେ ଆମ୍ଭେମାନେ ଦେଖିବାକୁ ପାରୁଛୁ। ନରହତ୍ୟା ଅବଶ୍ୟ ସବୁଠାରୁ ଅତି ନିମ୍ନ ସ୍ତରର ସମ୍ପର୍କ ଜଣେ ଅନ୍ୟ ସହିତ ରଖିଥାଏ। ଏହା ସେଇ ସ୍ତର ଅଟେ ଯେଉଁ ସ୍ତରରେ ଶୟତାନ ପରିଚାଳିତ ହୁଏ। ଶୟତାନ ଆରମ୍ଭରୁ ନରଘାତକ ଅଟେ, ଯାହା ଯୋହନ ତାର 8 ଅଧ୍ୟାୟ 44 ପଦରେ ଆମ୍ଭେମାନେ ଦେଖିବାକୁ ପାରୁଛୁ। କିନ୍ତୁ ଖ୍ରୀଷ୍ଟିଆନ ଆଦ୍ୟରୁ ପରସ୍ପରକୁ ପ୍ରେମ କରିବା ନିମନ୍ତେ ଆଜ୍ଞାପ୍ରାପ୍ତ। ଯୋହନ ଏଠାରେ ଆଦ୍ୟରୁ ଶବ୍ଦ ଉପରେ ଗୁରୁତ୍ୱ ଦିଅନ୍ତି, ଅର୍ଥାତ୍ ପୂର୍ବକୁ ଫେରିଯିବା। ଆମ୍ଭମାନଙ୍କର ପିତାଙ୍କ ସହିତ ଯଦି ଜୀବନ ଆରମ୍ଭ ହୁଏ, ତେବେ ଆମେମାନେ ପରସ୍ପରକୁ ପ୍ରେମ କରିବା ଆବଶ୍ୟକ। କିନ୍ତୁ ଯଦି ଆମ୍ଭମାନଙ୍କ ଆରମ୍ଭ ଶୟତାନ ଠାରୁ ହୁଏ, ତେବେ ଆମ୍ଭେମାନେ ପରସ୍ପରକୁ ହତ୍ୟା କରୁ। ପ୍ରିୟ ବନ୍ଧୁଗଣ, କଇନ ଏକ ଘୃଣା କରିବା ଜୀବନର ଏକ ଉଦାହରଣ ଅଟେ, ଯାହା ଆମ୍ଭେମାନେ ଏହାର ବୃତ୍ତାନ୍ତ ଆଦି ପୁସ୍ତକ ତାର 4 ଅଧ୍ୟାୟ 1 ପଦରୁ 16 ପଦ ମଧ୍ୟରେ ଦେଖିବାକୁ ପାରୁଅଛୁ। ଆମମାନଙ୍କର ଧ୍ୟାନ ଦେବା ଆବଶ୍ୟକ ଯେ କଇନ ଏବଂ ହେବଲ ଏକ ପିତାର ସନ୍ତାନ ଥିଲେ। ସେମାନେ ପରସ୍ପର ଭାଇ ଥିଲେ। ସେମାନେ ଉଭୟ ଈଶ୍ୱରଙ୍କ ନିକଟକୁ ନୈବେଦ୍ୟ ଆଣିଲେ। କଇନ ଜଣେ ଉପାସକ ଭାବରେ ଈଶ୍ୱରଙ୍କ ନିକଟକୁ ଆସିଲେ। ସେ ଜଣେ ନାସ୍ତିକ ନଥିଲେ, ଯାହା ବାଇବଲ ପ୍ରକାଶ କରେ। ଏହା ଏପରି ଯେ ଶୟତାନର ସନ୍ତାନ ମଧ୍ୟ ସତ୍ୟ ବିଶ୍ୱାସୀ ଭାବରେ ଈଶ୍ୱରଙ୍କ ନିକଟକୁ ଆସିବେ। ସେମାନେ ଧାର୍ମିକ ଉପାସନାରେ ଯୋଗ ଦେବେ, ଯେପରି କଇନ କଲେ। ସେମାନେ ନୈବେଦ୍ୟ ମଧ୍ୟ ଆଣିପାରନ୍ତି, ଯେପରି କଇନ କଲେ। କିନ୍ତୁ ସେହି କାର୍ଯ୍ୟ ପ୍ରମାଣ ଦିଏ ନାହିଁ ଯେ ସେ ଈଶ୍ୱରଙ୍କ ଠାରୁ ଜାତ ଅଟେ। ପ୍ରକୃତ ପରୀକ୍ଷା ହେଲା ଯେ ଭାଇକୁ ପ୍ରେମ କରିବା ଏବଂ ସେହି ପରୀକ୍ଷାରେ କଇନ ଅସଫଳୀକୃତ ହେଲେ। ପ୍ରିୟ ବନ୍ଧୁଗଣ, ପ୍ରତ୍ୟେକ ମନୁଷ୍ୟର ଏକ ଆତ୍ମିକ ବଂଶାବଳୀ ଏବଂ ଏକ ଶାରୀରିକ ବଂଶାବଳୀ ରହିଛି ଏବଂ କଇନର ଆତ୍ମିକ ପିତା ଶୟତାନ ଅଟେ। ଏହାର ଅର୍ଥ ନୁହେଁ ଯେ କଇନ ଆକ୍ଷରିକ ଭାବରେ ଶୟତାନ ଠାରୁ ଜାତ, କିନ୍ତୁ ତାହାର ମନୋଭାବ ଶୟତାନ ଠାରୁ ଜାତ ଅଟେ। ଶୟତାନ ଆରମ୍ଭରୁ ନରଘାତକ ଓ ଆରମ୍ଭରୁ ମିଥ୍ୟାବାଦୀ। ସେହିପରି କଇନ ନରଘାତକ ଓ ମିଥ୍ୟାବାଦୀ। ଆପଣା ଭାଇକୁ ହତ୍ୟା କଲା ଓ ତା ସମ୍ବନ୍ଧରେ ସେ ଈଶ୍ୱରଙ୍କ ନିକଟରେ ମିଥ୍ୟା କହିଲା।
କିନ୍ତୁ ବିପରୀତ ଭାବରେ ଯଦି ଆପଣମାନେ ଦେଖିବେ, ଈଶ୍ୱର ପ୍ରେମ ଏବଂ ସତ୍ୟ। ତେଣୁ ଯେଉଁମାନେ ଈଶ୍ୱରଙ୍କ ଠାରୁ ଜାତ, ସେମାନେ ପ୍ରେମ ଆଚରଣ କରିବେ ଓ ସତ୍ୟରେ ଆଚରଣ କରିବେ। କଇନ କାହିଁକି ହେବଲକୁ ବଦ୍ଧ କଲା? କାରଣ ତାହାର କାର୍ଯ୍ୟ ପାପମୟ, ତାହାର ଭାଇର କାର୍ଯ୍ୟ ଧର୍ମମୟ ଥିଲା। ଫାରୁସୀମାନେ ମଧ୍ୟ ଠିକ୍ ସେହିପରି ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କ୍ରୁଶରେ ବଦ୍ଧ କଲେ, କାରଣ ସେମାନଙ୍କ କାର୍ଯ୍ୟ ପାପମୟ ଥିଲା ଓ ଯୀଶୁଙ୍କ କାର୍ଯ୍ୟ ଧର୍ମମୟ ଥିଲା। ପରମେଶ୍ୱର କଇନଙ୍କୁ ଚେତନା ଦେଲେ ଯେ ପାପ ଦ୍ୱାରରେ ଛକିଥାଏ, କିନ୍ତୁ ପରମେଶ୍ୱର ମଧ୍ୟ ପ୍ରତିଜ୍ଞା କଲେ ଯେ ଯଦି ସେ ପାପରୁ ମନ ପରିବର୍ତ୍ତନ କରିବେ, ସେ ଶାନ୍ତି ପ୍ରାପ୍ତ ହେବେ। ଈଶ୍ୱରଙ୍କ ଚେତନା ସତ୍ତ୍ୱେ କଇନ ଶୟତାନର ସ୍ୱର ଶୁଣିଲା ଏବଂ ନିଜ ଭାଇକୁ ହତ୍ୟା କରିବା ନିମନ୍ତେ ଯୋଜନା ପ୍ରସ୍ତୁତ କଲା। ତାହାର ଈର୍ଷା କ୍ରୋଧରେ ଏବଂ କ୍ରୋଧ ଘୃଣାରେ, ପୁଣି ଘୃଣା ନରହତ୍ୟାରେ ପରିଣତ ହେଲା। ପ୍ରିୟ ବନ୍ଧୁଗଣ, କଇନଙ୍କ ସଦୃଶ୍ୟ ଏହି ଜଗତର ଲୋକମାନେ ସେମାନଙ୍କ ବାସ୍ତବ ପ୍ରକୃତିକୁ ଦେଖାଣିଆ ଧର୍ମକର୍ମ ଦ୍ୱାରା ଆବୃତ କରିଅଛନ୍ତି, କିନ୍ତୁ ସେମାନେ ଈଶ୍ୱରଙ୍କ ବାକ୍ୟରେ ବିଶ୍ୱାସ କରନ୍ତି ନାହିଁ। ଯେଉଁ ଲୋକମାନେ ଏହି ସ୍ତରର ଜୀବନଯାପନ କରନ୍ତି, ସେମାନଙ୍କ ନିମନ୍ତେ ବାହ୍ୟ ଅନ୍ଧକାର ରଖାଯାଇଛି ଏବଂ ସେମାନେ ଶୟତାନ ସହିତ ସର୍ବଦା ଯନ୍ତ୍ରଣା ଭୋଗ କରିବେ। ଆମମାନେ ଦ୍ୱିତୀୟ ବିଷୟ ଦେଖିବା, ତାହା ହେଲା ଭାଇଙ୍କୁ ଘୃଣା କରିବା, ଯାହା 13 ପଦରୁ 15 ପଦ ଯାଏ ଆମେମାନେ ଦେଖିବାକୁ ପାରୁଛୁ। ପ୍ରିୟ ବନ୍ଧୁଗଣ, ଅନେକ ଭାବନ୍ତି ମୁଁ କାହାକୁ ହତ୍ୟା କରିନାହିଁ। ଏହା ଠିକ ହୋଇପାରେ, କିନ୍ତୁ ମନେ ରଖନ୍ତୁ, ଜଣେ ଖ୍ରୀଷ୍ଟିଆନଙ୍କ ନିମନ୍ତେ ଘୃଣା ନରହତ୍ୟା ସଦୃଶ୍ୟ ଅଟେ, ଯାହା ପ୍ରଥମ ଯୋହନ ତାର 3 ଅଧ୍ୟାୟ 15 ଏବଂ ମାଥିଉ ତାର 5 ଅଧ୍ୟାୟ 22 ପଦରେ ଆମେ ଦେଖିବାକୁ ପାରୁଛୁ। ଏହି ପ୍ରଥମ ଅର୍ଥାତ୍ ନରହତ୍ୟା ସ୍ତର ଓ ଦ୍ୱିତୀୟ ଅର୍ଥାତ୍ ଘୃଣା କରିବା ସ୍ତର ମଧ୍ୟରେ ପାର୍ଥକ୍ୟ ଏହା ଯେ ଜଣେ ବ୍ୟକ୍ତିଙ୍କ ଜୀବନ ନେବା, କିନ୍ତୁ ଆଭ୍ୟନ୍ତରୀଣ ବିଷୟ ସମାନ ଅଟେ। ଜଣେ ପ୍ରଭୁଙ୍କର ଦାସ ଲେଖନ୍ତି, ଜଣେ ବ୍ୟକ୍ତି ଏକ ଚିଡ଼ିଆଖାନାକୁ ପରିଦର୍ଶନ କରିବା ଉଦ୍ଦେଶ୍ୟରେ ଗଲେ ଏବଂ ସେ ସିଂହ ଗୁଡ଼ିକ ଥିବା ସ୍ଥାନରେ ପହଞ୍ଚିଲେ ଏବଂ ସେ ସେଠାରେ ଥିବା ତତ୍ତ୍ୱାବଧାରକଙ୍କୁ କହିଲେ, ମୋର ଏକ ବିରାଡ଼ି ଘରେ ଅଛି ଏବଂ ଆପଣଙ୍କ ସିଂହ ଠିକ୍ ମୋ ବିରାଡ଼ି ପରି। ସେଗୁଡ଼ିକ ଦେଖ କିପରି ଶାନ୍ତିରେ ଶୋଇଛନ୍ତି। ମୋତେ ଏପରି ଲାଗୁଛି ଯେ ଏପରି ସୁନ୍ଦର ସୃଷ୍ଟିକୁ ଆପଣମାନେ ଏକ ବନ୍ଧନ ମଧ୍ୟରେ ରଖିଅଛନ୍ତି। ସେହି ଚିଡ଼ିଆଖାନା ତତ୍ତ୍ୱାବଧାରକ ହସିଲେ ଏବଂ କହିଲେ, ଭାଇ, ଏହି ସିଂହ ଗୁଡ଼ିକ ତୁମ ବିରାଡ଼ି ପରି ଦେଖାଯାଇପାରେ, କିନ୍ତୁ ସେମାନଙ୍କ ବ୍ୟବହାର ସମ୍ପୂର୍ଣ୍ଣ ଭିନ୍ନ ଅଟେ। ସେମାନଙ୍କ ହୃଦୟରେ ହତ୍ୟା ବସା ବାନ୍ଧିଛି। ଆପଣ ଖୁସି ହୁଅନ୍ତୁ ଯେ ସେମାନେ ବନ୍ଧନରେ ଅଛନ୍ତି, ନଚେତ୍ ଆପଣ ଆଜି ଏଠାରେ ନଥାନ୍ତେ। କେବଳ ଗୋଟିଏ କାରଣ ଲୋକମାନେ ଅନ୍ୟକୁ ହତ୍ୟା କରିପାରନ୍ତି ନାହିଁ, ସେଇ ବନ୍ଧନ ସକାଶୁ। ସେମାନେ ହାତକଡ଼ିର ଲଜ୍ଜାରୁ ରକ୍ଷା ପାଇବା ନିମନ୍ତେ, ବ୍ୟବସ୍ଥାର ଦଣ୍ଡ ଏବଂ ମୃତ୍ୟୁଦଣ୍ଡ ସକାଶୁ ସେମାନେ ଅନ୍ୟକୁ ହତ୍ୟା କରିପାରନ୍ତି ନାହିଁ। ଯଦି ଜଗତର ଲୋକଙ୍କ ନିମନ୍ତେ ଏହି ପ୍ରତିବନ୍ଧକ ନଥାନ୍ତା ଓ ଆପଣ ଯାହା ଇଚ୍ଛା ତାହା କରିବା ନିମନ୍ତେ ଯଦି ସ୍ୱାଧୀନତା ପାଇଥାନ୍ତେ, ତେବେ ଆପଣ କଣ କରିଥାନ୍ତେ? ସେଥି ନିମନ୍ତେ ଯୀଶୁ ଭାଇଙ୍କୁ ଘୃଣା କରିବା ନରଘାତକ ସହିତ ତୁଳନା କରନ୍ତି। ଯୋହନ ତାର 5 ଅଧ୍ୟାୟ 24 ପଦ କହେ, ଜଣେ ଖ୍ରୀଷ୍ଟିଆନ ମୃତ୍ୟୁ ଅତିକ୍ରମ କରି ଜୀବନରେ ପ୍ରବେଶ କରିଛି, କାରଣ ଏହାର ପ୍ରମାଣ ହେଲା ସେ ଆପଣା ଭାଇକୁ ପ୍ରେମ କରେ। ସେ ଯେତେବେଳେ ଜଗତରେ ବ୍ୟବସ୍ଥାରେ ଥିଲେ, ସେତେବେଳେ ସେ ଈଶ୍ୱରଙ୍କ ସନ୍ତାନମାନଙ୍କୁ ଘୃଣା କରୁଥିଲେ, କିନ୍ତୁ ବର୍ତ୍ତମାନ ସେ ଈଶ୍ୱରଙ୍କ ଅଟନ୍ତି, ତେଣୁ ସେମାନଙ୍କୁ ସେ ପ୍ରେମ କରନ୍ତି। ପ୍ରଶ୍ନ ଏଠାରେ ଏହା ନୁହେଁ ଯେ ଜଣେ ନରଘାତକ ଖ୍ରୀଷ୍ଟିଆନ ହୋଇପାରିବେ କି, କିନ୍ତୁ ପ୍ରଶ୍ନ ଏହା ଯେ ଜଣେ ବ୍ୟକ୍ତି ନରହତ୍ୟାରେ ଲାଗି ରହି ଖ୍ରୀଷ୍ଟିଆନ ହୋଇପାରିବେ କି? ପ୍ରିୟ ବନ୍ଧୁଗଣ, ଆପଣ ଭାବନ୍ତୁ ନାହିଁ ଯେ ଆପଣ କେବେ ନରହତ୍ୟା କରିନାହାନ୍ତି, ତେଣୁ ଏହି ନରହତ୍ୟାରୁ ବର୍ତ୍ତି ଅଛନ୍ତି। କିନ୍ତୁ ଆପଣ ଯଦି ଆପଣଙ୍କ ଭାଇକୁ ଘୃଣା କରନ୍ତି, ତେବେ ଆପଣ ନରଘାତକ ଅଟନ୍ତି। ଘୃଣାର ନାଶକ ହେଲା କେବଳ ପ୍ରେମ। ପରସ୍ପରକୁ ଘୃଣା କରିବା ଅବିଶ୍ୱାସୀମାନଙ୍କ ସାଧାରଣ ପ୍ରକୃତି, କିନ୍ତୁ ଯେତେବେଳେ ଘୃଣାର ହୃଦୟ ଖ୍ରୀଷ୍ଟଙ୍କ ନିମନ୍ତେ ଉନ୍ମୁକ୍ତ ହୁଏ, ଏହା ପ୍ରେମର ହୃଦୟ ପାଲଟେ। ତେଣୁ ହତ୍ୟା କରିବା ପରିବର୍ତ୍ତେ ଜଣେ ବ୍ୟକ୍ତି ଅନ୍ୟକୁ ପ୍ରେମ କରେ ଏବଂ ଅନନ୍ତ ଜୀବନର ସମ୍ବାଦ ବାଣ୍ଟିଥାଏ।
ତୃତୀୟ ବିଷୟ ଯଦି ଆମମାନେ ଦେଖିବା, ତାହା ହେଲା ଭାଇ ପ୍ରତି ଅମନୋଯୋଗିତା ବା ଅନାଦର, ଯାହା 16 ପଦରୁ 17 ପଦ ମଧ୍ୟରେ ଆମେମାନେ ଦେଖିବାକୁ ପାରୁଛୁ। ପ୍ରକୃତ ଖ୍ରୀଷ୍ଟିଆନ ପ୍ରେମ କେବଳ ଅନ୍ୟର କ୍ଷତି ନ କରିବା ନୁହେଁ। ପ୍ରେମର ଅର୍ଥ ସେମାନଙ୍କର ମଙ୍ଗଳ କରିବା, ସେମାନଙ୍କ ନିମନ୍ତେ ଉତ୍ତମ କାର୍ଯ୍ୟ କରିବା। ଖ୍ରୀଷ୍ଟିଆନ ପ୍ରେମ ସକାରାତ୍ମକ ଓ ନକାରାତ୍ମକ, ଅର୍ଥାତ୍ ମନ୍ଦ କର ନାହିଁ ଏବଂ ସେମାନଙ୍କର ମଙ୍ଗଳ ଚେଷ୍ଟା କର। ଖ୍ରୀଷ୍ଟିଆନ ପ୍ରେମ ଏହି ଶିକ୍ଷା ଆମମାନଙ୍କୁ ଦିଏ। ପ୍ରିୟ ବନ୍ଧୁଗଣ, ପ୍ରେମ ଏକ ଉତ୍ସର୍ଗ ଆବଶ୍ୟକ କରେ। ଅନ୍ୟ ଭାଇ ପ୍ରତି ଦୟା ରୁଦ୍ଧ କରିବା କିପରି ପ୍ରେମ ଅଟେ? ଯୀଶୁ ଆମମାନଙ୍କ ନିମନ୍ତେ ଆପଣା ପ୍ରାଣ ଦାନ କଲେ, ଆମେମାନେ ଯେପରି ପରିତ୍ରାଣ ପ୍ରାପ୍ତ ହେବା। ସେ କେବଳ ପ୍ରେମ ବିଷୟରେ କହିଲେ ନାହିଁ, କିନ୍ତୁ ତାହାର ପ୍ରମାଣ ସ୍ୱରୂପ ଆପଣା ପ୍ରାଣ କ୍ରୁଶରେ ଆମମାନଙ୍କ ନିମନ୍ତେ ଦାନ କଲେ। ନିଜକୁ ସୁରକ୍ଷିତ ରଖିବା ଶାରୀରିକ ଜୀବନର ପ୍ରଥମ ନିୟମ, କିନ୍ତୁ ନିଜର ସ୍ୱାର୍ଥକୁ ବଳିଦେବା ଆତ୍ମିକ ଜୀବନର ପ୍ରଥମ ନିୟମ ଅଟେ। ଈଶ୍ୱର ଆମମାନଙ୍କୁ ଆମମାନଙ୍କ ଭାଇମାନଙ୍କୁ ସାହାଯ୍ୟ କରିବା ନିମନ୍ତେ ଆଜ୍ଞା ଦିଅନ୍ତି। ଖ୍ରୀଷ୍ଟିଆନ ପ୍ରେମ ବ୍ୟକ୍ତିଗତ, କ୍ରିୟାଶୀଳ ଏବଂ ସାମୂହିକ ମଧ୍ୟ ଅଟେ। ପ୍ରିୟ ବନ୍ଧୁଗଣ, ଆପଣ କଣ ଆପଣଙ୍କ ଠାରେ ଥିବା ଜ୍ଞାନ, ସମ୍ପତ୍ତି, ଆତ୍ମିକ ଧନ ଅନ୍ୟମାନଙ୍କ ସହିତ ବାଣ୍ଟନ୍ତି କି, ଯେଉଁମାନେ ଏହି ସମସ୍ତ ବିଷୟର ଅଭାବରେ ରହିଥାନ୍ତି? ପ୍ରିୟ ବନ୍ଧୁଗଣ, ଆପଣମାନେ ନିଜେ ନିଜକୁ ପରୀକ୍ଷା କରନ୍ତୁ। ଯଦି ଆପଣମାନେ ସେପରି କରନ୍ତି ନାହିଁ, ତେବେ ଆପଣମାନେ ଆତ୍ମିକ ଜୀବନରେ ଖ୍ରୀଷ୍ଟିଆନ ପ୍ରେମରେ ଊଣା ପଡ଼ିଅଛନ୍ତି ଏବଂ ଆପଣଙ୍କର ସେହି ପ୍ରେମର ଜୀବନକୁ ଆପଣମାନେ ସଜାଡ଼ିବା ଆବଶ୍ୟକ ଅଟେ। ଆମମାନେ ଚତୁର୍ଥ ବିଷୟକୁ ଯିବା, ଯାହା 18 ପଦରୁ 24 ପଦ ମଧ୍ୟରେ ଆମମାନେ ଦେଖିବାକୁ ପାରୁଛୁ। ଖ୍ରୀଷ୍ଟିଆନ ପ୍ରେମ କର୍ମରେ ଓ ସତ୍ୟରେ ଅଟେ। ବାକ୍ୟରେ ପ୍ରେମର ଅର୍ଥ ସାଧାରଣରେ ଜଣେ ବ୍ୟକ୍ତିଙ୍କ ଆବଶ୍ୟକତା ବିଷୟରେ ଆଲୋଚନା କରିବା ବା କଥାବାର୍ତ୍ତା କରିବା, କିନ୍ତୁ କର୍ମରେ ପ୍ରେମର ଅର୍ଥ ସେହି ଆବଶ୍ୟକତା ପୂରଣ ନିମନ୍ତେ କିଛି କରିବା। ଆପଣ ଭାବିପାରନ୍ତି, କାରଣ ସେ ବିଷୟରେ ଆପଣ କଥାବାର୍ତ୍ତା କରିଅଛନ୍ତି କିମ୍ବା ସେ ବିଷୟରେ ଆପଣ ପ୍ରାର୍ଥନା କରିଅଛନ୍ତି, ସେଥିପାଇଁ ଆପଣଙ୍କର କାର୍ଯ୍ୟ ସମାପ୍ତ ହେଲା। କିନ୍ତୁ ପ୍ରିୟ ବନ୍ଧୁଗଣ, ଆପଣଙ୍କ କାର୍ଯ୍ୟ ସେଥିରେ ସମାପ୍ତ ହୁଏ ନାହିଁ। କିନ୍ତୁ ପ୍ରେମ ବାକ୍ୟ ଠାରୁ ଅଧିକ ଅଟେ। ଏହା ଏକ ଉତ୍ସର୍ଗର କାର୍ଯ୍ୟ ଅଟେ। ପ୍ରିୟ ବନ୍ଧୁଗଣ, ଜିହ୍ୱାରେ ପ୍ରେମ ଅର୍ଥାତ୍ ସତ୍ୟରେ ପ୍ରେମ କରିବା ବିଷୟର ବିପରୀତ ଅଟେ। ଏହାର ଅର୍ଥ ଯଥାର୍ଥ ପ୍ରେମ କରିବା। ସତ୍ୟରେ ପ୍ରେମ କରିବା ଅର୍ଥ ଜଣେ ବ୍ୟକ୍ତିଙ୍କୁ ପ୍ରକୃତରେ ପ୍ରେମ କରିବା, ହୃଦୟର ସହିତ ପ୍ରେମ କରିବା, ଜିହ୍ୱାରେ ନୁହେଁ। ଲୋକମାନେ ପ୍ରକୃତ ପ୍ରେମ ନିକଟକୁ ଆସନ୍ତି, ଯେପରି ଯୀଶୁଙ୍କ ନିକଟକୁ ଲୋକମାନେ ଯାଉଥିଲେ, କାରଣ ସେମାନେ ଜାଣିଥିଲେ ଏହି ବ୍ୟକ୍ତି ସେମାନଙ୍କୁ ବାସ୍ତବରେ ପ୍ରେମ କରୁଥିଲେ। ଆସୁ ଆମ୍ଭେମାନେ ଜିହ୍ୱାରେ ନୁହେଁ, ସତ୍ୟ ଭାବରେ ଭାଇମାନଙ୍କୁ ପ୍ରେମ କରୁ। ଯୋହନ ତିନି ଗୋଟି ଆଶୀର୍ବାଦ ଏଠାରେ ଉଲ୍ଲେଖ କରନ୍ତି। ଯଦି ଆମମାନେ ଦେଖିବା, ପ୍ରଥମଟି ହେଲା, ଜଣେ ବ୍ୟକ୍ତି ଯିଏ ଆପଣା ଭାଇକୁ ପ୍ରେମ କରେ ବା ପ୍ରେମରେ ଆଚରଣ କରେ, ସେ ଈଶ୍ୱରଙ୍କ ସତ୍ୟତାରେ ବୃଦ୍ଧି ପାଏ ଏବଂ ଦ୍ୱିତୀୟଟି ହେଲା, ସେ ଈଶ୍ୱରଙ୍କ ଠାରେ ଭରସା ପ୍ରାପ୍ତ ହୁଏ ଏବଂ ତୃତୀୟଟି ହେଲା, ତାହାର ପ୍ରାର୍ଥନା ଶୁଣାଯାଏ। ପ୍ରିୟ ବନ୍ଧୁଗଣ, ଆମେମାନେ ଏଠାରେ ଦେଖିବାକୁ ପାରୁଛୁ ଯେ ଯେଉଁମାନେ ଭାଇଙ୍କୁ ପ୍ରେମ କରନ୍ତି, ସେମାନଙ୍କଠାରେ ଈଶ୍ୱର ରୁହନ୍ତି ଏବଂ ସେମାନେ ଈଶ୍ୱରଙ୍କ ଠାରେ ରୁହନ୍ତି। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆମମାନେ ପରସ୍ପରକୁ ପ୍ରେମ କରିବା, ଯାହାକି ଆମମାନେ ଚତୁର୍ଥ ବିଷୟ ଆଲୋଚନା କଲୁ। ଆମମାନେ ଯଦି ଆମମାନଙ୍କର ଭାଇକୁ ପ୍ରେମ କରୁ, ପ୍ରେମର ଆଚରଣ ଦେଖାଉ, ତାହେଲେ ଆମମାନେ ପ୍ରକୃତରେ ଈଶ୍ୱରଙ୍କର ସତ୍ୟ ସନ୍ତାନ ଅଟୁ। ଆସନ୍ତୁ ଆମେମାନେ ପରସ୍ପରକୁ ପ୍ରେମ କରିବା, କାରଣ ଆମେ ତଦ୍ୱାରା ଚିହ୍ନଟ ହେବା ଯେ ଆମେମାନେ ସତ୍ୟର ସନ୍ତାନ। ପ୍ରିୟ ବନ୍ଧୁଗଣ, ଆମେମାନେ ଚାରି ଗୋଟି ସମ୍ପର୍କ ସମ୍ବନ୍ଧରେ ଦେଖିଲୁ। ଅନେକେ ପରସ୍ପରକୁ ହତ୍ୟା କରିବାରେ ବ୍ୟସ୍ତ ଅଟନ୍ତି, ଆଉ କେହି ତ ଅନ୍ୟକୁ ଘୃଣା କରିବାରେ, ଯାହାକି ସେ ଯେ ଈଶ୍ୱରଙ୍କ ସନ୍ତାନ ନୁହେଁ ତାହା ପ୍ରତିପାଦନ କରେ ଏବଂ ସେମାନେ ଜୀବନରେ ପ୍ରବେଶ କରିନାହାନ୍ତି, ବରଂ ସେମାନେ ମୃତ୍ୟୁର ଅଧୀନ ଅଟନ୍ତି। କିନ୍ତୁ ଯେଉଁମାନେ ଈଶ୍ୱରଙ୍କ ସନ୍ତାନମାନେ, ସେମାନେ ଅନ୍ୟକୁ ପ୍ରେମ କରିବା ଆବଶ୍ୟକ, ଯାହାକି ଆମମାନେ ତୃତୀୟ ସମ୍ପର୍କ ଦେଖିଲୁ। ଯଦି ଆମମାନଙ୍କ ଠାରେ କିଛି ରହିଛି, ଧନ ସମ୍ପତ୍ତି କିମ୍ବା ଜ୍ଞାନ, ତାହା ଅନ୍ୟ ନିକଟରେ ଆମମାନେ ପ୍ରକାଶ କରିବା, ଅନ୍ୟକୁ ସାହାଯ୍ୟ କରିବା ସେମାନଙ୍କର ଆବଶ୍ୟକ ଅନୁଯାୟୀ। ଏବଂ ଚତୁର୍ଥ ପ୍ରେମ ଆମମାନେ ଦେଖିଲୁ ଯେ ଆମମାନଙ୍କର ଭାଇକୁ କିପରି ଆମମାନେ ପ୍ରେମ କରିବା, ଯଦ୍ୱାରା ଆମମାନେ ସତ୍ୟର ସନ୍ତାନ ଭାବରେ ଚିହ୍ନଟ ହୋଇପାରିବା। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆମେମାନେ ପରସ୍ପରକୁ ପ୍ରେମ କରୁ ଏବଂ ସତ୍ୟର ସନ୍ତାନ ଭାବେ ଆଚରଣ କରୁ। ପ୍ରଭୁ ଆପଣା ବାକ୍ୟରେ ଆଶୀର୍ବାଦ ବୃଷ୍ଟି କରନ୍ତୁ। ଆମେନ୍।